ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୋର୍ ଚ୍ୟାନେଲ୍କେ ଆପଣମାନକେ ସ୍ୱାଗତ କରୁଛେଁ। ଦେଖୁନ୍, ଆଉ ଥମ୍ବନେଲ୍ ଦେଖିକିରି ଆପଣମାନେ ଜାନିପାରୁଥିବେ ମୋର୍ ଭାଗ୍ୟ ବଦଲି ଯାଇଛେ। ତ ଆପଣମାନକେ ତ ସବୁ ଭିଡ଼ିଓ କରି କରି ସେୟାର କରୁଛେଁ। କେନ୍ କୁନାଥି ମୁଇଁ ରହିଯାଇଛେଁ ତ ଲୋକ୍ ତ ନି ଜାନିଥିବେ ନା, ତ ମତେ ଜାନିପାରବେ ଜଣେ ଗୁଟେ ଫ୍ୟାମିଲିଟେ ସେ ଜାଗାଥି ରହୁଛନ୍ କହିକିରି। ହେଥିଲାଗି ମୁଇଁ ଭିଡ଼ିଓ ବନେଇକିରି ସୋସିଆଲ ମିଡ଼ିଆରେ ଏଇଟା ସେୟାର କରୁଛେଁ। ଭିଡ଼ିଓଟା ଭଲ୍ ଲାଗ୍ବା ବୋଲିକିରି ଆଶା କରୁଛେଁ। ଭଲ୍ ଲାଗ୍ବା ବୋଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ, ବେଲ୍ ଆଇକନ୍କେ ପ୍ରେସ୍ କରିଦେଇଥିବେ ଆଉ ନୋଟିଫିକେସନ୍ ପଲେଇ ଯିବା। ଯେ ଯେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛନ୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ନା ଦେଖୁନ୍, ହାଉସ୍ ୱାଇଫ୍ କେତେ ଆଡ଼ଜଷ୍ଟ କରିପାରସି, କେତେ କାଣା ନିଜର ଘରକେ ସଜେଇ ପାରସି କି ନି, ତ ସେଥିରେ କିଛି ପରସେଣ୍ଟ ଆପଣମାନକେ ସେୟାର କରିଛେଁ। ଦେଖୁନ୍, ଆପଣମାନଙ୍କର କାମରେ ବି ଆଇବା ଏଇ ଭିଡ଼ିଓଟା। ତ ଏଣ୍ଟ୍ରି କର୍ମା ଆସୁ। ନାସ୍ତା ଚାଲିଛେ ଆମର୍, କାଜୁ ବିସ୍କୁଟ ଆଉ ଚାହା, ଲାଲ ଚାହା, କାଜୁ ବିସ୍କୁଟ। ତାରପରେ ଯେନ୍ କାମ ଯେ କହନି, ଯେତ୍କି ଗଦେଇଛେଁ କି ନି, ସବୁ ପାହାଡ଼ ପାହାଡ଼ ଗୁରା ସବୁ ଉଖଡ଼େ ଲାଗ୍ବା ମତେ। ବହୁତ କାମ ଅଛି ବେଲେ ହେତ୍କି ଖାଇକରି ଟିକେ କାମ ଚଲାବାଟେ, ଆଉ ଫେର୍ ସେନୁ ଖାନା ପିନା ବନେଇ ହେବା। ଆମର୍ ବାବୁ ଇ ସାର୍ଟ ଘିନି ଆନିଛେ।
ଦେଖ।
ସମ୍ବଲପୁର ଯାଇଥିଲା ଯେ ସମ୍ବଲପୁରୀ। ଭଲ୍ ଦିଶୁଛେ କି ନି? ସମ୍ବଲପୁର ସମ୍ବଲପୁରୀ ସାର୍ଟ। ତା କପଡ଼ା ଲତା କାଚିକରି ଧୁଇ କରି ଆଗ ଶୁଖେଇ ସାରିଲିନ, ଜୁତା ବି ଧୁଇ ଦେଲିନ। କେତେ କାମ ବାକି ଅଛି। ଆମର ବାବୁ ଟିକେ କରି ଲାଗୁଛେ ଦେଖୁନ୍। ଓହୋ, କମିଆ ଏ। ହେଟାକେ ପୁରା ଅଲଗା ମା ବେଟା। ଇ ଖଟ୍ ସଫା କରିଦେମୁ ଏଖେନ୍। ଇଦି ରନ୍ଧା ବଢ଼ା ଚାଲିଛେ, ଟିକେ ଦେଖୁଁ ତ। ଏଟା ବି ଦାଲ ହେଲାନ, ଆଉ ଏଟା ହେଲାନ ଭାତ। ବାଇଗଣ ଭର୍ତ୍ତା ବନାବି। ଏଟା ମସଲା ପିସେଇଥିଲି, ମସଲା ପିସେଇକିରି ମୁଇଁ ଏନ୍ତା ରଖିଦେସି ଫ୍ରିଜ୍ ଥି। ଇଆଡ଼େ ହଉଛେ ସେମି ତରକାରୀ। ହେଇଗଲାନ, ବନ୍ଦ କରିଦେମା। ସେମି ତରକାରୀ ବନେଇଛେ ମୁଇଁ, ଆଉ ଇଆଡ଼େ ବନେଇଛେ ଫୁଲକୋବି ଆଲୁ ଭଜା। ବାସନ ଧୋଇବାର ଅଛେ, କେତେ କାମ। ଇ କିଚେନ୍ ସବୁ ସଫା କରବି, କେତନି କେତନି କେତେ କାମ ଆମର ବାବୁ କରି ଦଉଛେ। ଆଉ ଏତ୍କି ଏତ୍କି ଫେର୍ କପଡ଼ା ଚଉତବି। ବୁଆ ବୁଆ ବୁଆ, 2 ଦିନ ଗାଁ ପଲେଇ ଯିବ ହେଲେ ପୁରା କେଚରା ହେଇଯିସି। ଦେଖୁନ୍, ଶାଢ଼ୀ ଗୁରା ଯେତେ ଚଉତବି, ଗଡରେଜଟା ପୁରା ଭରି ଯାଇଥିଲା ସାମାନ ଥିକେ। ଏଇଟା ଦେଖୁନ୍ କେନ୍ତା କେଚରା ହେଇଛେ। ଏଟାକେ ଫେର୍ ଏଖେନ୍ ସଫା କରବି। ସଫା କରି ସାରିଲେ ଫେର୍ ଆପଣମାନକେ ଭିଡ଼ିଓରେ ସେୟାର କରବି। ଗୋଟେ ହାଉସ୍ ୱାଇଫ୍ କେନ୍ତା ମେହନତ ଚାଲିଛେ ଘରେ, ଏତେ ଏତେ ସାମାନ। ବୁଆ ବୁଆ, ଏଇଟା ଥିଲା ମୋର୍ ବିହା ବେଲର ଶାଢ଼ୀ। ଦେଖୁନ୍। ଏ କପଡ଼ା ଲତା ମତେ ସଜେଇକିରି ରଖବାର୍ ଅଛେ, ତ ବିଖରି ଯାଇଛେ। ଏଟା କେନ୍ତା କରି ଭଲ୍ କରି ରହିପାରବା, ସଜେଇ ହେଇକରି କମ୍ ଜାଗାରେ ବେଶୀ ଧରାବା, ହେନ୍ତା ମୁଇଁ ଏଇଟା ଗୋଟେ ସୁଟ୍ କରିଛେଁ ଭିଡ଼ିଓଟେ। ଆଉ ଗୋଟେ ହାଉସ୍ ୱାଇଫ୍ ମାନଙ୍କର ଲାଗି କାମରେ ଆସ୍ବା ଏଇଟା। ଆଉ ଆମେ ଯେନ୍ ଗଡରେଜ୍ ଥି କପଡ଼ା ଲତା ରଖ୍ସୁଁ ନା, କେନ୍ତା କଲେ କିନି କମ୍ ଜାଗାରେ ବି ବେଶୀ କପଡ଼ା ଧରାବା, ସେନ୍ତା ମୁଇଁ ଇଟା ଗୋଟେ ଭିଡ଼ିଓଟେ ବନେଇଛେଁ। ଆଉ ଆପଣମାନେ ଥରେ ଦେଖୁନ୍, ଏନ୍ତା ୟୁଜ୍ କରି ଦେଖିବେ ତ କମ୍ ଜାଗାରେ ବି କିନି ବେଶୀ କପଡ଼ା ଧରାବା। ତ ଦେଖୁନ୍, ଏଇଟା ନା ମୁଇଁ ମିଶୋରୁ ମଗେଇଥିଲି। ଏଇଟା ଯେନ୍ ବେଗ୍ ବାଗିର୍ ଅଛେ ନା, ଚେନ୍ ଲାଗିଛେ, ଏନ୍ତାଟା ତିନିଟାକେ 150 ୟା ତ 200 ଭିତରେ ପଡ଼ିଥିଲା। ତ ସେତିକେ କିନି ଶାଢ଼ୀ ଗୁରା ଚଉତି ଚଉତି ଏନ୍ତା ରଖିଦେସି କିନି, ହେଲେ କଭର୍ ହେଇକିରି ରହିଯିସି କିନି, ମଇଲା ବି ନି ହୁଏ। ଆଉ ଯେନ୍ତାକି ଗୋଟେ ଥିଲେ ମଇଲା ନି ହୁଏ, ବାକି ବେଗ୍ ଭିତରେ ଏନ୍ତା ଥିଲେ ନା ଆଉ ମଇଲା ନି ହୁଏ। ଏଥି ନା ନିହାତି 10ଟା 15ଟା ଶାଢ଼ୀ ଧରେଇ ଯିସି, 10-15ଟା ଶାଢ଼ୀ ପୁରା ଆସିଯିସି। ତ ଏନ୍ତା ନା ଏଇଥିକେ ଭରିଦେଲେ ନା, ମାନେ ଶାଢ଼ୀଟା କିନି ଇଆଡ଼େ ସିଆଡ଼େ ନି ଖସରେ, ଆଉ ବେଗ୍ ଥି ବି ଭରିକିରି ରହିଯିସି ବଢ଼ିଆ ପୁରା ସେଫ୍ଟି ଥି।
ଆଉ ଦେଖିବେ, ଗଡରେଜ୍ ଥି କିନି ଶାଢ଼ୀ ଗୁଟା ରଖିଥିଲେ କିନି ଉଲମି ଯାଉଥିସି ଆଉ ପଡ଼ି ଯାଉଥିସି। ଗୁଟେ ଭରାବ ବେଲେ ଦୁଇଟା ପଡ଼ି ଯାଉଥିବା, ଦୁଇଟା ଭରାଲେ ଗୁଟେ ପଡ଼ି ଯାଉଥିବା, ହେନ୍ତା ହଉଥିସି। ହେଥିର୍ଲାଗି କିନି ମୁଇଁ ଇ ବାଲା ମଗେଇଛେଁ ଶାଢ଼ୀ ରଖବାର୍ ଲାଗି। ଅଧା ଶାଢ଼ୀ ଓହ୍ଲେଇକରି ରଖ୍ସି ଆଉ କିନି ଯେନ୍ଟା ବେଶୀ ୟୁଜ୍ ନି ହେବାର୍, ଯେନ୍ଟା ଟିକେ ବେଶୀ ମୁଇଁ ପିନ୍ଧବାର୍ ନି, ସେଗୁରାକେ କିନି ଏନ୍ତା ବେଗ୍ ଭିତରେ ଭରି ଦେଇଛେଁ, ଯେନ୍ଟା କି ଲେଟ୍ରେ ଭରାଲେ ବି ଚଲ୍ବା। ତ ଏଇଟା ଆପଣମାନଙ୍କ ଲାଗି ସେୟାର କରିଛେଁ, ଶାଢ଼ୀ କେନ୍ତା କରି ରଖ୍ମା ଯେ କିନି କମ୍ ଜାଗାରେ ବେଶୀ ଧରାବା କହିକରି। ଆଉ ଏଇଟା ମୁଇଁ ଦିନେ ଦିନେ କିନି ମୋର୍ ମୁଡ଼୍ ଠିକ୍ ଥିବା ବେଲେ ଘର୍ ଗୁରା ଖାଲି ସଜଉଥିସି ନ, ଗୁଟେ ନା ଗୁଟେ କାମ୍ କରୁଥିସି। ତାର୍ପରେ ଏଇଟା ଫେର୍ କିନି ଆଉ ଯେତ୍କି ଶାଢ଼ୀ ଥିଲା ସବୁ ଭରି ଭୁରା କରିକିନି ଏଇଟା ସବୁ ଗୁଟେ ସାଇଜ୍ରେ ରଖିଦେବି, କାଏଁ ଯେ ଏଖେନ୍ ବିହାଘର୍ ସିଜନ୍ ଗୁରା ବି ଆସ୍ଲାନ, ତ ହଠାତ୍ ନୁ ବହରାବ କି କେନେ ଗାଁଟେ ଯିବ ହେଲେ ବି ହଠାତ୍ ନୁ ବହରାବ ପିନ୍ଧବାର୍ ଲାଗି, ହେଥିଲାଗି ବୋଲିକରି। ଆଉ ମତେ ଘର୍ ସଜାବାର୍କେ ଭଲ୍ ଲାଗ୍ସି। ମୁଇଁ କିନି ମୋର୍ ମୁଡ଼୍ ଯେନ୍ ଦିନେ ଠିକ୍ ଥିବା କିନି ସେଦିନେ ଖାଲି ଘର୍ ସଜଉଥିସି ନ। ତ ଦେଖୁନ୍, ବେଗ୍ ମାନକେ କେନ୍ତା ଭରିଦେଲି, ଯେନ୍ଟା ମିଶୋରୁ ଅର୍ଡ଼ର କରିଥିଲି ସେତିକେ। ଆଉ ଏଇଟା ବାବୁର ଆମର୍ ପ୍ୟାଣ୍ଟ ସାର୍ଟ, ସେଟା ବି ଟିକେ ଚଉତି ଦେସି କହିଲି। ଆମର୍ ବାବୁ କେତେ ଧନ୍ ରଖିଛେ ଦେଖୁନ୍, ଏତେ ସମ୍ପତ୍ତି ବା ଗୋ କେନୁ ଆସ୍ଲା ରେ? ଦେଖୁନ୍, କଲେ କଲେ ଲୁକେଇକିରି ରଖିଛେ, ମୋର୍ ବାପା ନି ଜାନବେ ବୋଲି, କାଁ କାଣା ଘିନବେ କହିକିରି। ଆଉ ଏଇଟା ଦେଖୁନ୍, ଫେର୍ କିନି ମୁଇଁ ଚଉତି ଦେଲିନ, ବାବୁର ପ୍ୟାଣ୍ଟ ସାର୍ଟ ଅଲଗା, ଏଇଟା ମୋର୍ ଶାଢ଼ୀ ଗରା, ଆଉ ତାର୍ ବାପାରଟା ବି ଉପରେ ରଖ୍ସି ଅଲଗା।
ଫ୍ରେଣ୍ଡସ୍, ଏଇଟା କାଣାହେଇଗଲା ଦେଖୁନ୍, ପୁରା ଡର ନା, ପୁରା ଡର ଲାଗିଯାଉଛି। କିଚେନ୍ରେ ରାନ୍ଧୁଥିଲି ଆଉ ପୁରା ଏଇ ଜିନିଷଟା ହେଇଛେ, ଆପଣମାନକେ ସେୟାର କରିଛେଁ। ଇଟା ଦେଖୁନ୍, ଚାହା ଢାଲୁଥିଲି ଆଉ ଗ୍ଲାସ୍ ଅଟୋମେଟିକ୍ ଫାଟିଗଲା, ଫୁଟ୍ କଲା ଆଉ ଫାଟିଗଲା। ଗ୍ଲାସ୍ ଫାଟିଗଲା। ଆଉ ଏନ୍ତାଟା ୟୁଜ୍ ନି କରବାର୍ କଥା ରେ ବୁଆ, ମହା ଡେଞ୍ଜର ରେ ବୁଆ। ମନେକର ଏନ୍ତା ହାତେ ଧରିକିରି ଦଉଥିବ ହେଲେ ଫାଟିଯିବା ହେଲେ କେନ୍ତା କରବ? ତାଙ୍କର ହେଥିଲାଗି ହାତ ଗୋଡ଼ ବି ଭଙ୍ଗା ଟୁଟା ହେବା। ସାବଧାନ ହେଇକିରି ସବୁ କାମ କରବାର୍ କଥା। କିଚେନ୍ଟା ସହଜ କଥା ନୁହେଁ ଲେଡ଼ିଜ୍ ମାନର୍ ଲାଗି, ବହୁତ ମୁସ୍କିଲ ଏ।
ଏଟା ନା ଚାହା ଚୁଇ ବନଉଥିଲି ଦେଖଲେ ତ, ଚାହା ଢାଲୁଥିଲି, ଗ୍ଲାସଟା ଫାଟିଗଲା କିନି ବେଲେ ମୁଇଁ ଭାବସିଁ ଗୁଟେ ଲେଡ଼ିଜ୍ଟେ ନା କିଚେନ୍ନେ କାମ୍ କଲେ କେତେ ମୁସ୍କିଲ୍ ଏ। ଆପଣମାନେ ଜାନୁଛନ୍, ଗ୍ୟାସ୍ ଫାଟିଯିସି, ଷ୍ଟୋଭ୍ ଫାଟିଯିସି, କିଏ କିଏ ହିଟର୍ ରଖିଥିଲେ ଝଟକା ମାରସି। ତ ଏଇଟା ଦେଖୁନ୍, ମୁଇଁ ପୂଜା ପୂଜି କରି ସାରିଦେଲି ନ। ଶନିବାର ରବିବାର 2 ଦିନର ଭିଡ଼ିଓ ଥିଲା। ତ ଏଇଟା ଫେର୍ ଯାଉଛୁ ମୋର୍ ଶାଶୁ ଘର୍, ସ୍ପେସିଆଲ୍ ଭୁଜିଟେ ଥିଲା, ଆପଣମାନକେ ସେୟାର କରିଛେଁ।
ହେଲା।
ତ ଏଇଟା ଥିଲା ସେ ସ୍ପେସିଆଲ୍ ଯେନ୍ ଭାଗ୍ୟ ବଦଲିଛି। ଶାଶୁ ମା ରାନ୍ଧଲେ ବହ ମାନେ ଖାଇସନ୍। ଆଜକାଲ ଏନ୍ତା ଯୁଗ ହେଲାନ କାଁ କହୁନ୍, ଆଜକାଲ ତ ବହ ରାନ୍ଧଲେ ଶାଶୁ ଖାଇସନ୍, ଏନ୍ତା ପୁରା ଉଲ୍ଟିଆ ହେଇଯାଇଛେ। ତ ମୋର୍ ଭାଗ୍ୟ ବଦଲିଛି ଆଜ୍ କହୁଛେଁ, ରାନ୍ଧିକିରି ଦଉଛନ୍ ଖାଇବା ଲାଗି କହିକିରି। ମଟନ୍ ହେଲାନ, ବାକି ପିଆଜ ଶାଗ ରନ୍ଧା ହଉଛେ। ତ ଏଦି ଦୁଇ ବାପ ଖାଉଛନ୍, ତାରପରେ ଆମେ ଶାଶୁ ବୋହୂ ମିଶିକରି ଖାଇଦେମୁ ମଟନ୍। ଆଉ ସବୁ ଭିଡ଼ିଓ ତ ନି କରିନ, ତ କାଣା ହେଲା ହେଲା ଆପଣମାନକେ ସେୟାର କରିଛେଁ।
ତ ଗାଇସ୍, ମୋର୍ ମାର ହଠାତ୍ ନ ହେଇଗଲା ଦେହ ଖରାପ। ତ ଦେଖୁନ୍, ଇଦି ଆମେ ଯାଇଥିଲୁ ମୋର୍ ଚପଲ ଘିନବାର୍ ଲାଗି, ଫେର୍ ଆସ୍ଲୁ, ହେଦି ମୁଢ଼ି ଘିନୁଥିଲୁ, ତାର୍ନୁ କାଣା ହେଇଗଲା ଦେଖ, କାଣା ହେଲା?
ଇପାରେ ଗୋ ମୁଇଁ କଥା ଲାଗି ଟିକେ ଭଲ୍ ନାଇଁ ଲାଗବା, ଜଲି ଯାଉଛେ ଯେ କେତେ ନି କେତେ।
ଦେଖଲ କେନ୍ତା ହଉଛେ।
ଶାଶୁ ମା ମୋର୍ ଉପରେ ଖୁସି ହେଇକରି ନା ମଟନ୍ ରାନ୍ଧିକିରି ଖୁଏଇଥିଲେ ଯେ ହାଲତ ପୁରା ଖରାପ, ପୁରା ଛାତି ଜଲିକରି ଯେନ୍ତା ହେଇଗଲି ଯେ ଗ୍ୟାଷ୍ଟ୍ରିକ୍ ବାଗିର୍ ହେଇକରି ମରୁନମରୁନ ବଚଲି। ପୁରା ଦୌଡ଼ି ବୁଲୁଥିଲି ରାସ୍ତାରେ ଥିଲି ଆଉ ଏସବୁ ହେଇଛେ। ଆମେ ଟାଉନ୍ ଆଡ଼େ ଯାଇଥିଲୁ ବାବୁ ଲାଗି ଚପଲ ଘିନି, ତ ସେତ୍କି ବେଲେ ହଠାତ୍ ମୋର୍ ପ୍ରୋବ୍ଲେମ୍ ବାହାରିଗଲା। ତ ଆଜିର ଭିଡ଼ିଓ ଏତ୍କିରେ ଏଣ୍ଡ କଲି। ଏଇଟା ମତେ ଜର ହଉଥିଲା ନା ବେଲେ ହେଥିର୍ ମେଡ଼ିସିନ ବି ଖାଉଥିଲି। ତ ଦୁଇ ବାପ ଶୁଇଲେ ନ, ମୁଇଁ ବି ଶୁଇବି ଏଖେନ୍। ଟାଟା।